ବିଧିର ବିଧାନ ବଡ଼ ବିଚିତ୍ର। ଯେଉଁ ଘରେ ବାଜୁଥିଲା ସାହାନାଇ, ବାଜା ବାଣରେ ଫାଟି ପଡ଼ୁଥିଲା ପରିବେଶ। ଘରକୁ ନୂଆ ବୋହୂ ଆସିବ ବୋଲି ଖୁସି କହିଲେ ନସରେ। ପରିବାରରେ ସବୁ ସଦସ୍ୟ ବି ବିଭୋର। କାହାର ପାଦ ଲାଗୁନଥିଲା ତଳେ। ହେଲେ ଖୁସି ରହିଲାନି ଗୋଟିଏ ମୁହୂର୍ତ୍ତ। ଏପଟେ ହେଉଥିଲା ବାହାଘର, ସେପଟେ ଯାଉଥିଲା ବାପାର ଜୀବନ। ହସ ଉଲ୍ଲାସରେ ଚାଲିଥିବା ବାହାଘରରେ ଚାହୁଁ ଚାହୁଁ ଘୋଟି ଆସିଥିଲା ଦୁଃଖର କଳା ବାଦଲ। ପାଟଣାଗଡ଼ରେ ନଜର ଆସିଛି ଏପରି ଅଭାବନୀୟ ଘଟଣା। ଜିଲ୍ଲା ଉପଖଣ୍ଡ ବେଲପଡ଼ା ଥାନା ମଣ୍ଡଳ ଗାଁରେ ଘଟିଛି ଏହି ଦୁର୍ଘଟଣା। ପୁଅ ବାହାଘର କରିବାକୁ ବରଯାତ୍ରୀ ନେଇ ଆସିଥିବା ବାପା ଏବେ ଶବ ହୋଇ ଫେରିଛି। ବର ଶୋଭାଯାତ୍ରା ବେଳେ ବଡ଼ ଅଘଟଣ। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବର ବସିଥିବା ଗାଡ଼ି। ଦୁର୍ଘଟଣାରେ ବରର ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ନବବଧୂର ଭାଇ ଗୁରୁତର ଆହତ ହୋଇଛନ୍ତି। ବେଲପଡ଼ା ଥାନା ମଣ୍ଡଳ ଗାଁରେ ବାହାଘର ଶୋଭାଯାତ୍ରା ବେଳେ ଅଘଟଣ। ବର ବେଶରେ ପୁଅ ବସିଥିବା କାର୍ ବାପା ଉପରେ ମାଡ଼ିଯିବାରୁ ଜୀବନ ଗଲା। କନ୍ୟା ପକ୍ଷର ଭାଇ ମଧ୍ୟ କାର୍ ଚକା ତଳେ ଚାପି ହୋଇ ଗୁରୁତର। ଅଘଟଣ ପରେ ବି ଉଭୟ ପକ୍ଷର ସହମତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୃତକ ହେଉଛନ୍ତି ଲୋଇସିଙ୍ଗା ଥାନା ଆମପାଳି ଗାଁର ଗିଭ୍ଲୁ ବାଗ। ଆମପାଳି ଗାଁରୁ ବେଲପଡ଼ ଥାନା ଅନ୍ତର୍ଗତ ମଣ୍ଡଳ ଗାଁରୁ ବରଯାତ୍ରୀ ଦଳ ଆସିଥିଲେ। ବାଣ ଫୁଟାଇ ବାଜା ବଜାଇ ବର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଗରେ ଲୋକ ନାଚି ନାଚି ଯାଉଥିଲେ, ପଛରେ ଥିବା ବର ଗାଡ଼ିରେ ବସି ଯାଉଥିଲେ। ରାତି 11:30ରେ ହଠାତ୍ ବର ବସିଥିବା ଗାଡ଼ି ଆଗରେ ଥିବା ବରଯାତ୍ରୀ ଦଳ ଉପରକୁ ମାଡ଼ି ଯାଇଥିଲା। ଗାଡ଼ି ଚାପାରେ ବରର ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ନବବଧୂର ଭାଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବାହା ହୋଇ ଦୁଃଖରେ ଫେରିଲେ ପୁଅ, ମାନୁନଥିଲା ମନ। ପୁଅ ବାହା ପାଇଁ ଆସି ବାପା ଶବ ହୋଇଗଲେ। Bureau report, Prameya news 7 digital.